ହାଏ, ହ୍ୟାଲୋ। ମୁଁ ଆଜି ବ୍ଲଗ୍ଟା ଯାଉଥିଲି ମାର୍କେଟ। 4:30 ହେଲାଣି। ମୋର ଟିକେ କାମ ଥିଲା ବ୍ୟାଙ୍କରେ, ସରି, ବ୍ୟାଙ୍କରେ ନୁହେଁ, ATM କାର୍ଡ଼ଟା ଆସିଲା ତ ଆଜି ଆକ୍ଟିଭ୍ କରିବାକୁ ଆସିଥିଲି। ତ ଟିକେ ସାରି ଦେଇକି କାମ ଯିବି ତାପରେ ମାର୍କେଟ। ଆଉ ଏବେ ହେଇପାରିଲାନି, ଟିକେ ସବୁ ନମ୍ବର ଦରକାର, ମୁଁ କିଛି ଆଣିନି। ଆଉ ମୁଁ ଜାଣିନଥିଲି ବ୍ୟାଙ୍କରେ ଏତେ ସବୁ ଡକ୍ୟୁମେଣ୍ଟ ଦରକାର ବୋଲି। ମୁଁ ମାର୍କେଟରୁ ରିଟର୍ଣ୍ଣ କଲାବେଳକୁ ମମିକୁ କହିବି ଫଟୋ ଟିକେ ପଠେଇଦେଲେ ମୁଁ କରିଦେଇକି ଯିବି। ତ ଏବେ ମୁଁ ଡାଇରେକ୍ଟ ଚାଲିଲି ମାର୍କେଟ, କଲେଜ ପାଇଁ କିଛିଟା ଏମିତି ଟୁକୁରୁ ମୁକୁରୁ ଜିନିଷ କ'ଣ କିଣିବି। ଆଉ କଲେଜଟା ସୋମବାର ଦିନ ଖୋଲିଯିବ ତ, ଆଉ ଖୁସିରେ ଗୋଡ଼ ତଳେ ଲାଗୁନି। ଆସିକି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ଗୋଟେ ଛୋଟ କଲେଜ ବ୍ୟାଗ୍ଟେ ନେବାକୁ ଆସିଛି, ଦେଖିବା କ'ଣ ହେଉଛି। ତ ଏବେ ଆମେ ପହଞ୍ଚିଗଲୁ ଆଉ ଗାଡ଼ି ରଖିବାକୁ ଆସିଥିଲି। ଗାଡ଼ି ରଖିକି ଏବେ ଆମେ ଯାଉଛୁ। କେଉଁଠିକି ଯିବା ଯେ? କେଉଁ ଦୋକାନଟା କେଜାଣି, ମୋର ମନେ ପଡ଼ୁନି। ହଁ, ଏଇଠି ପରା ଏତେ ସାରା ଅଛି, ଏଇଠି ଯିବା। ଏଇଟା ଗୋଟେ ମଝିରେ ଅଛି। ବ୍ଲାକ୍ କଲର୍ର କିଛି ହବ? ଆଉ କିଛି ଡିଜାଇନ୍ ହବ କି ଏଠି? ଦେଖିବା ଆଗକୁ, ନହେଲେ ଏଇଟା ନେବ। ନେଇକି ଆସିଗଲି। ଏଇଟା କେମିତି ଲାଗୁଛି କହିବେ, ଦେଖିଦିଅନ୍ତୁ। ମାର୍କେଟରୁ ଏବେ କିଣା ସରିଗଲା। ମୁଁ ଏ ବ୍ୟାଗ୍ଟା ନେବା ପାଇଁ ହିଁ ଆସିଥିଲି। ଆଉ ଯାଉଛି ଟିକେ ଦେଖିବା। ସେଦିନ ତ ମୋ ସାଇଜ୍ର ମୋତେ ହିଲ୍ ମିଳିଲାନି, ଆଜି ମିଳୁଛି କି ନାହିଁ, ଭଗବାନ କରନ୍ତୁ ମିଳିଯାଉ। ଦେଖିବା କ'ଣ ହେଉଛି। ଚାଲ, ଯାଉଛି ଏବେ। ହଁ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଖାଦିମରେ। ଖାଦିମରେ ଦେଖିବି, ତାପରେ ଟିକେ ବାଟାରେ ଦେଖିବି। ଏସବୁରେ ଦେଖିକି ଯିବି, କାଳେ ମିଳିଯିବ। ଯଦି ନ ମିଳିଲା ପୁଣି ଆଗରେ ଯାଇକି କେଉଁଠି ଦେଖିବାକୁ ପଡ଼ିବ। କେଉଁଠି ଗାଡ଼ି ରଖିବି? ଏଇଠି। ମୋର ଭାଗ୍ୟ ଖରାପ, ଗୋଟେ ଚପଲ ପସନ୍ଦ ଆସିଛି ଯେ ସେଇଟା ଦେଖିବା, ଆଗରେ ଦେଖିକି ଆସିବା। ଯଦି କେଉଁଠୁ ନ ମିଳିବ ସେଇଟା ନହେଲେ ନେବା। ସେଇଟା ଭଲ ଲାଗୁନି ଏତେ ବି। ବାଟାକୁ ଯିବା ଏବେ। ଚାଲ, ଏଠି ବି ମୋର କିଛି ପସନ୍ଦ ଆସିଲାନି। ଯାଉଛି ଆଗରେ କେଉଁଠି ଦେଖିବି। ମୁଁ ଆଉ ଗୋଟେ ସୋରୁମକୁ ଆସିଛି, ଦେଖିବା ପସନ୍ଦ ଆସୁଛି କି ନାହିଁ। କେଉଁଟା ଦେଖିଲୁ? ମାନେ ନା ବି ସେଇଟା ଭଲ ଲାଗୁନି। ଏଠି ବି ମୋତେ କିଛି ଭଲ ଲାଗିଲାନି। ଆଉ କେତେ ଖୋଜିବି? ମୋ ଗୋଡ଼ କ'ଣ ହେଇଗଲାଣି। ଏଇଠିକି ଯାଉଛି, ଦେଖିବା ଏଠି ମିଳୁଛି କି ନାହିଁ। ଏଇ ମିଳିଯାଉ ରେ। ଥିବ ଝିଅ ପିଲାଙ୍କର। ଏଇପଟେ ଏଇଟା ତ କ'ଣ ସବୁ ଜିକିମିକିଆ ଦେଖାଯାଉଛି। ଏଇଠି ବି ମୋତେ ଭଲ ଲାଗେ। ମାନେ ଯେଉଁଟା ଭଲ ଲାଗୁଛି ସେଇଟା ସାଇଜ୍ ନାହିଁ, ଯେଉଁଟାକ ସାଇଜ୍ ମିଳୁଛି ସେଇଟା ଭଲ ଲାଗୁଛି। ଚାଲ ଶ୍ରୀଲେଦର ଯିବା, ନ ମିଳିଲେ ପୁଣି ଆଉଥରେ ଏଇଠିକି ଆସିବା। ଆଉ ମୁଁ ଏବେ ଆସି ପହଞ୍ଚିଗଲି ଶ୍ରୀଲେଦରରେ। କେଉଁଠି ରଖିବ? ଏଇଠି। ହଁ, ଏଇଠି। ମୁଁ ଆସି ପହଞ୍ଚିଗଲି, ଦେଖିବା ଏଠି ବି ମିଳୁଛି କି ନାହିଁ।
ବ୍ଲୁ କଲର୍ଟା ଅଛି। ତ ଏଇଟା ହିଲ୍ ଅଛି ଏତିକି। ଦେଖେ, ଏଇଟା ନେଇଯିବି ନହେଲେ। ଆଉ କଲର୍ଟାର ସାଇଜ୍ ଆଣିଲେ? ଆଇଲେ। ଏଇଟା ବା ଧ ଭିଡ଼ିଓଟା। ଯାଉ, ଫାଇନାଲି ମୁଁ ଜାଣିଥିଲି ଶ୍ରୀଲେଦର ହିଁ ମୋତେ ମିଳିଯିବ। ଆଉ ମୋ ଯୋଗ, ମୋ ଭାଗ୍ୟ ଟାଣୁଛି ଶ୍ରୀଲେଦର ଆଡ଼ିକି। ସରିଗଲା, ବ୍ୟାଗ୍ ବି ଆଣିଦେଇଛି। ଆଉ ଏବେ ଯାଉଛି ଟିକେ ଯିବି। ଆରେ, ଫୋନ୍ଟା ଦେଖେଇବା ବାପୁଜୀ ନଗରରେ ନା କେଉଁଠି? ଆଉ ଗାଡ଼ି କାଢ଼, କାଢ଼ୁନୁ। ଆଉ ଯାଉଛି ଏବେ ଟିକେ ଫୋନ୍ ଟିକେ ଦେଖେଇକି ଯିବି, ତାପରେ ATM ଯିବି, ତାପରେ ଯାଇ ଘରକୁ ଯିବି। ସରିଲା। ଏବେ ଟିକେ, ଏବେ କେଉଁଠି ଯିବା? ସେଇଠିକି ATM, ATMକୁ ଯାଉଛୁ। ହଇ, ରହିଲୁ ଟିକେ, ପଚାରିଲୁ କ'ଣ କେତେ ଟଙ୍କା ଏଇଟା ନେବା। ଏଇଟା ମୁଁ ଖୋଜୁଥିଲି ରେ, ମିଳିଗଲା। 120 କିଲୋ। କେତେ ପିସ୍ ରହିବ? କେତେ ପିସ୍? ଭଲ ଭଲ ବାଛି, ଟିକେ ଟିକେ ଟାଣ ବାଲା ବି ବାଛୁଥିବୁ। ଟିକେ ଦିଅ। ହେଇଗଲା କିଲେ ହେଲା। ଯାହା ତ ଦେଖିଲାକୁ ଟିକେ ଖାଲି କିଣିବାକୁ ଇଚ୍ଛା ହେଉଛି। ଏବେ ଯାଉଛି, ଆଉ କେଉଁଠି ରହିବିନି, ଡାଇରେକ୍ଟ ଯିବି ବ୍ୟାଙ୍କଠି। ବୁଲା। ପୁଣି ଥରେ ଆସିକି ମୁଁ ପହଞ୍ଚି ଯାଇଛି ବ୍ୟାଙ୍କଠି। ଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ିକି ଘରକୁ ଗଲାବେଳକୁ ମୁଁ ଲେଟ୍ ହେଇଯିବ। ଖୋଲା ଅଛି, କାଢ଼ୁନୁ। ତ ସାଙ୍ଗମାନେ, ଆଜି ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲିଣି। ମାର୍କେଟ ଯାଇଥିଲି, ବ୍ୟାଗ୍ ଆଣିଲି, ହିଲ୍ ଗୋଟେ ଆଣିଲି। ଆଉ ମୋର ଫୋନ୍ପେ ଓପନ୍ ହେଇଗଲା। ମୋର ହେଇନଥିଲା, 18 ବର୍ଷ ହେଇନଥିଲା, ସେଥିପାଇଁ ଏଥର ହେଇଗଲା, ତ ମୁଁ ଆକ୍ଟିଭ୍ କରିଦେଲି। ଆଉ ଆଜିର ସରିଗଲା ବ୍ଲଗ୍ ସବୁ। ଆଉ ମୋର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ଯାଏଁ ବାଏ ବାଏ, ଟାଟା।